Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିସାରିଥିବେ କି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିବାକୁ ଯାଉଛି। ଷ୍ଟୁଡେଣ୍ଟସ୍, ଇନଫର୍ମେସନ୍ ପଢ଼ିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଦେବା କି ଆପଣମାନଙ୍କର AOMS exam ହେବାକୁ ଯାଉଛି। AOMS exam କ'ଣ? All Odisha Mass Scholarship Test। ଏଇଟା କ'ଣ ଷ୍ଟୁଡେଣ୍ଟସ୍? ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସମ୍ପୂର୍ଣ୍ଣ ଭାବରେ ଏହାକୁ ଏକ୍ଜାମ୍ଟିକୁ ଦେଇପାରିବେ। ଯେଉଁମାନେ ୱିନର୍ସ ହେବେ, ସେମାନଙ୍କୁ ଆୱାର୍ଡ଼, ନୋଟ୍ କପି, ସାର୍ଟିଫିକେଟ୍ ମିଳିବ। ଯେଉଁମାନେ ରନର୍ସ ଅପ୍ ହେବେ, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ମିଳିବ। ଗୋଟେ ମକ୍ ଟେଷ୍ଟ ଆଜି କାଲି ସରିସାରିଛି। ଆଜି ଦ୍ୱିତୀୟ ମକ୍ ଟେଷ୍ଟ ସନ୍ଧ୍ୟା 7ଟାରେ ହେବ। ତ ଏହି ଏକ୍ଜାମ୍, ମେନ୍ ଏକ୍ଜାମ୍ ଅର୍ଥାତ୍ AOMSର ଏକ୍ଜାମ୍ଟି ଆମେ ମାର୍ଚ୍ଚ ମାସ 20 ତାରିଖରେ ରଖିଅଛୁ। ମାର୍ଚ୍ଚ ମାସ 20 ତାରିଖରେ ରଖିଅଛୁ, କିନ୍ତୁ 20 ତାରିଖ ପୂର୍ବରୁ ଦୁଇ ତିନୋଟି ମକ୍ ଟେଷ୍ଟ ଦେଇଦେବା, ଯାହାଫଳରେ ଆମର ଯାହା ବି ଡାଉଟ୍ ରହୁଛି, ଯାହା କନସେପଚୁଆଲ୍ ହେଉ କିମ୍ବା ଏଇ ପରୀକ୍ଷା ଉପରେ ଡାଉଟ୍ ହେଉ, ସେ ଡାଉଟ୍କୁ ଆମେ କ୍ଲିୟର କରିପାରିବା। ଷ୍ଟୁଡେଣ୍ଟ, ଏଇ ଏକ୍ଜାମ୍ରେ କେବଳ ମ୍ୟାଥ୍ର କୋଶ୍ଚିନ୍ ଆସିବ। ଆପଣମାନେ ବିନା ଶୁଳ୍କରେ, ଅର୍ଥାତ୍ କୌଣସି ପଇସା ନ ଦେଇ ମଧ୍ୟ ଏଇ ଏକ୍ଜାମ୍ ଦେଇ ଜଏନ୍ କରିପାରିବେ। ସମ୍ପୂର୍ଣ୍ଣ ମାଗଣା। ଓଡ଼ିଶାର ଷ୍ଟୁଡେଣ୍ଟ ହୁଅନ୍ତୁ, ଯେକୌଣସି କର୍ଣ୍ଣରରୁ ହୁଅନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା। ଏ ଏକ୍ଜାମ୍କୁ ଆଟେଣ୍ଡ କରନ୍ତୁ। ସବୁଦିନ ସନ୍ଧ୍ୟାରେ ଆମେ ମକ୍ ଟେଷ୍ଟ ରଖିବା, ପ୍ଲସ୍ 20 ତାରିଖରେ, ମାର୍ଚ୍ଚ 20 ତାରିଖରେ ଆମର ମେନ୍ ଏକ୍ଜାମ୍ ରଖିବା, ଯେଉଁଥିରେ ୱିନର୍ସମାନଙ୍କୁ ଆୱାର୍ଡ଼, ନୋଟ୍ କପି, ସାର୍ଟିଫିକେଟ୍ ମିଳିବ, ରନର୍ସ ଅପ୍ ମାନଙ୍କୁ କେବଳ ସାର୍ଟିଫିକେଟ୍ ମିଳିବ। ତା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍, ଯାହା ଏବେ ନ୍ୟୁଜ୍ରୁ ଆସିସାରିଛି କି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ସେମାନଙ୍କୁ ବିନା ବାର୍ଷିକ ପରୀକ୍ଷାରେ ଆଗତ, ଅର୍ଥାତ୍ ଆଗାମୀ କ୍ଲାସ୍କୁ ଉତ୍ତୀର୍ଣ୍ଣ କରିଦିଆଯିବ। ନବମ ଶ୍ରେଣୀ ପିଲାଙ୍କର ସ୍କୁଲ ଚାଲୁଥିବା ଯୋଗୁଁ ତାଙ୍କର ଅଫଲାଇନ୍ରେ ଏକ୍ଜାମ୍ ନିଶ୍ଚିନ୍ତ ଭାବରେ ହେବ। ଦଶମ ଶ୍ରେଣୀ ପିଲାଙ୍କର ଆଜ୍ ୟୁଜୁଆଲ୍ ଏକ୍ଜାମ୍ ହେବାର ଥିଲା, ହେବ। ବଟ୍ ତାଙ୍କ ପାଇଁ ନୂଆ ଇନଫର୍ମେସନ୍ କ'ଣ ଆସିସାରିଛି? ତାଙ୍କ ପାଇଁ ନୂଆ ଇନଫର୍ମେସନ୍ ଆସିସାରିଛି କି ତାଙ୍କର ପରୀକ୍ଷା ଦର୍ପଣ ଯାହା ବହି ଥିଲା, ସେହି ବହିର ଅଡିଓ ବୁକ୍ ଆସିବାକୁ ଯାଉଛି। ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ିଂ ସରିଛି, ବାସ୍ ଖାଲି ଲଞ୍ଚ କରାଯିବ ଅଡିଓ ବୁକ୍କୁ ତାଙ୍କର ୱେବସାଇଟ୍ ମାଧ୍ୟମରେ। ଯେତେବେଳେ ତାଙ୍କର ଲିଙ୍କ୍ ଆଭେଲେବୁଲ୍ ରହିଯିବ, ସେତେବେଳେ ଆମେ ଆପଣଙ୍କୁ ଇନଫର୍ମେସନ୍ ଡେଫିନେଟଲି ଦେବୁ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଷ୍ଟୁଡେଣ୍ଟସ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଅଡିଓ ବୁକ୍ ଆସିବା କ୍ଷଣି ଆମେ ଆପଣମାନଙ୍କୁ ଅବଗତ କରାଇଦେବୁ। ଅଡିଓ ବୁକ୍ ଆସିବା ଦ୍ୱାରା ଆପଣଙ୍କର କ'ଣ ସହାୟକ ହେବ ଷ୍ଟୁଡେଣ୍ଟସ୍? ଆପଣ ଶୁଣିକି ଏହାକୁ ରିଭିଜନ୍ କରିପାରିବେ। ଯାହା ବହିରୁ ପଢ଼ିଥିଲେ, ଯଦି ସ୍ପିଡ଼ରେ ରିଭିଜନ୍ କରିବାକୁ ଚାହୁଁଛନ୍ତି, ତାହାକୁ ଗୋଟିଏ ଥର ଶୁଣି ଦେଇପାରିବେ। ଆପଣ ଯଦି ପଢ଼ିବାରେ ବୋରିଂ ଫିଲ୍ କରୁଛନ୍ତି, ଟାୟାର୍ଡ଼ ଫିଲ୍ କରୁଛନ୍ତି, ତାହେଲେ ମଧ୍ୟ ଇୟରଫୋନ୍ ଲଗାଇକି ମଧ୍ୟ ଆପଣ ଶୁଣିପାରିବେ। ମୋବାଇଲକୁ ହାତରେ ଧରି ମଧ୍ୟ ଶୁଣିପାରିବେ। ଶୁଣିକି ମଧ୍ୟ ବହୁତ ସାରା ଜିନିଷ ମନେ ରଖି ହୁଏ। ଏହା ପ୍ରସ୍ତୁତ କରିବାର ମୂଳ ଲକ୍ଷ୍ୟ ଥିଲା, ଯେଉଁମାନେ ଅନ୍ଧ ଶ୍ରେଣୀର ପିଲା ଅଛନ୍ତି, ଅର୍ଥାତ୍ ଅନ୍ଧ ଅଛନ୍ତି, ଦୃଷ୍ଟିହୀନ ଅଛନ୍ତି, ସେମାନଙ୍କୁ ଏହା ବ୍ରେଲି ପଦ୍ଧତି ଭଳି ଗୋଟେ ସହାୟକ ହେବ। ତ ଏହା ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ରୟାସ କରାଯାଇଥିଲା, ବଟ୍ ଏତେ ସଫଳ ବଢ଼ିଆ ନିଷ୍ପତ୍ତି ଯୋଗୁଁ ଏହାକୁ ସାରା ରାଜ୍ୟରେ ପ୍ରୟାସ ପ୍ରକାଶ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହା ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସୁଅଛି। ପରୀକ୍ଷା ଦର୍ପଣ ବହିର ସମ୍ପୂର୍ଣ୍ଣ ଅଡିଓ ବୁକ୍ ଆପଣଙ୍କ ପାଖକୁ ଆସୁଅଛି। ତ ଆଜିର ଇନଫର୍ମେସନ୍ ଯାହା ରହିଥିଲା, ମାର୍ଚ୍ଚ 31 ତାରିଖ ଯାଏଁ ସ୍କୁଲ ବନ୍ଦ ହେବାକୁ ଯାଉଛି। ଷ୍ଟୁଡେଣ୍ଟସ୍, ପୁଣି କଠୋର ନିଷ୍ପତ୍ତି ନେଲେ ସରକାର। ମାର୍ଚ୍ଚ 31 ଯାଏଁ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା, କିନ୍ତୁ ପରୀକ୍ଷା ଜାରି ରହିବ। ଯେଉଁ ଶ୍ରେଣୀର ପିଲାମାନଙ୍କର ପରୀକ୍ଷା ହେବାର ଥିଲା, ନବମ ଶ୍ରେଣୀ ପିଲାଙ୍କର, ଦଶମ ଶ୍ରେଣୀ ପିଲାଙ୍କର ଏବଂ +2 ଶ୍ରେଣୀ ପିଲାଙ୍କର ପରୀକ୍ଷା ଆଜ୍ ୟୁଜୁଆଲ୍ ରହିବ। ଷ୍ଟୁଡେଣ୍ଟସ୍, ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇନଥିଲେ ବି ଏହା ବିଶେଷ ସୂତ୍ରରୁ ଜଣାପଡ଼ିଛି କି ମାର୍ଚ୍ଚ 31 ଯାଏଁ ବନ୍ଦ ହେବ। ବଟ୍ ଯେତେବେଳେ ଏହାର ସମ୍ପୂର୍ଣ୍ଣ ଫାଇନାଲ୍ ନିଷ୍ପତ୍ତି ଆସିଯିବ, ଆମେ ଡେଫିନେଟଲି ଆପଣଙ୍କୁ ଅବଗତ କରାଇଦେବୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଥାନ୍ତୁ ଏବଂ ଅଲ୍ ବଟନ୍ରେ ପ୍ରେସ୍ କରି ଆମର ନୋଟିଫିକେସନ୍କୁ ସର୍ବପ୍ରଥମେ ପାଇବାକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ ଚ୍ୟାନେଲକୁ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ଜଲ୍ଦି ଦେଖା ହେବ AOMS ଏକ୍ଜାମ୍ରେ। ଧନ୍ୟବାଦ।